କୋଭିସିଲ୍ଡ ଯେଉଁମାନେ 3 ବର୍ଷ ତଳେ ନେଇଥିଲେ ସେମାନେ ସବୁ ବର୍ତ୍ତମାନ ମରିଯିବେ। ଆଚ୍ଛା, ଆମେ ସବୁ ମରିଯିବୁ, ତମମାନେ ସବୁ ଟେକି ଧରିବ ଇଣ୍ଡିଆକୁ। ଆଉ କୋଉଟା ବଢ଼ିଆ ତମକୁ ଲାଗୁଛି? ଏଇଟା ବସିବା ପାଇଁ ସୁବିଧା, କିନ୍ତୁ ବେପାର ସେଠି ଜମୁଥିଲା ନା ଭାଇ? ସତ ଜାଣେ ବେପାରଟା ଆମର କଟକ ଆମର କେତେ ହଜାର 1500 ବର୍ଷ ପୁରୁଣା ସହର, ମେନ୍ ଛତ୍ର ବଜାର ସେଟା ନା ଇଏ ଡୁପ୍ଲିକେଟ୍ ଛତ୍ର ବଜାର। ଆଉ ତୁ କିଣିଛୁ ଲୋନ୍ ସୁଝି ପାରିବୁ ତ? ମୁଁ ସେଟା ମୋ ଦାୟିତ୍ୱ। ଏମିତି କିଛି କରିବିନି ଯେ କୋଉ ବ୍ୟାଙ୍କ ବାଲା ଆସି ଘର ଦୁଆର ମୋର ଠିଆ ହେଇକି ପଇସା ମାଗିବ।
କାନ୍ଦିଲାଣି ଛୁଆ। ଆ ଆ ଆ।
କେମିତି କାନ୍ଦୁଛି ଶୁଣୁଛ?
ଆ ଆ କହିଲା ମାନେ ଡେଇଁ।
ହଁ କହିଲେ ମାନେ ସବୁ ମାନେ କଣ 4 ମାଇଲ ଦେଖୁଛି ନା କଣ? ମାନେ ସିରିୟସଲି ଏତେ କମ ମାଇଲେଜ? ମୋ ଥାର ବଢି ହେଲା 14-15 ଦେଖାଉଛି। ହ୍ୟାଲୋ ମାନେ ଓ ତାକୁ ମାନେ କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲ ତ। ଆଜି ହେଲା କଣ କିରେ ଆଜି? ଆଜି ହେଲା ବୁଧବାର। ତ ଆଜି ବୋଉ ହସ୍ପିଟାଲ ଆଡ଼ମିଟ୍ ହେବ। ତ ବର୍ତ୍ତମାନ ଆମେ ସବୁ ବ୍ୟାଗ୍ ପତ୍ର ସବୁ ସାମାନ ପତ୍ର ନେଇ ଯାଉଛୁ। ବୋଉ ଏବେ ହସ୍ପିଟାଲ ଆଡ଼ମିଟ୍ ହେବ। ଏବେ ଚଲାବୁଲା ସବୁ ଠିକ୍ଠାକ୍ କରୁଛି, ବାକି ଅପରେସନଟା ଶୁକ୍ରବାର ଦିନ ହେବ। ଆଉ ଆମେ କୁଆଡ଼େ ଗଲ? ଆଉ ଡର ଲାଗୁନି ତ?
ହଁ, ଡର ଲାଗୁଛି।
ଡର ଲାଗୁଛି? କାହିଁ ହଉଛ? अपन है ना, अपन है, कुछ नहीं होगा, ठीक है।
ହଁ। ଆପଣ ତ
ହଁ ଚલો। ତ ବର୍ତ୍ତମାନ ଯେହେତୁ ବୋଉର ଖାଲି
ଖାଲି
ପେଟରେ ଡାଇବେଟିସ୍ ଚେକ୍ ହେବ, ତ ଏବେ କିଛି ଖାଇନି ଏପର୍ଯ୍ୟନ୍ତ।
ବାଡ଼ି।
ତ ଏବେ ଯିବା ଟିକେ ହସ୍ପିଟାଲରେ ପହଞ୍ଚି ତାପରେ ବାକି ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା। ଆଉ ଆରେ ମୋ ଗାଡ଼ିରେ ତ 5000 ଟଙ୍କା ଫାଇନ୍ ପକେଇଦେଲେ, ଏ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ତ କଳା କାଚ ଲାଗିଛି, ତାକୁ ଫାଇନ୍ କିଏ ପକେଇବ? ମାନେ ଲୋକଙ୍କର ସାଧାରଣ ଜନତାଙ୍କର 5000 ଟଙ୍କା ଇମ୍ପୋର୍ଟାଣ୍ଟ ନୁହେଁ। ଦେଖ ଗଭର୍ଣ୍ଣମେଣ୍ଟ ଗାଡ଼ି କୁଆଡ଼େ ଗଲା, ପଳେଇଲା ଏଇଠି। ଗଭର୍ଣ୍ଣମେଣ୍ଟ ଗାଡ଼ି କଳା କାଚ ଲାଗିଯାଉଛି, ତାକୁ କେହି କିଛି ଅଟକଉନାହାନ୍ତି, ତାର କିଛି ଫାଇନ୍ ନାହିଁ। ଫାଇନ୍ କରିବେ କାହାକୁ? ସାଧାରଣ ଲୋକ। ସାବାଇଶ, ବଢ଼ିଆ ନିୟମ। ଓକେ, ତ ବର୍ତ୍ତମାନ ହସ୍ପିଟାଲ ଆସିକି ପହଞ୍ଚିଗଲୁ। ଆଉ ଆମା ଏଠି ବସିକି ଏବେ ଖାଉଛି ରୁଟି ଭଜା ନା କ'ଣ ରୁଟି ନା ପରଟା ଅଛି ଆଜି? ପରଟା ଭଜା ନାଇଁ ତ ଖାଇଦେ ଏବେ 2 ଦିନ ଖଣ୍ଡେ ତୋ ମନ ଇଚ୍ଛାରେ ଖାଇଦେବୁ। ଯେଉଁଦିନ ଅପରେସନ୍ ପରେ ତ ଟିକେ ସିଷ୍ଟମ୍ ଟିକେ ଚେଞ୍ଜ ହେଇଯିବ। ଆଉ ତ ଏଇଟା ଏବେ ସିଏ ଏବେ ଲଞ୍ଚ କରୁଛି। ଆମେ ଆସିଲୁଣି କେତେବେଳୁ, ଆସିଲା ପରେ ଯାଇଥିଲି ସେପଟେ ମଙ୍ଗଳାବାଗ ଯାଇଥିଲି, ଖାଇବା ଆଣିଲି, ବୋଉ ପାଇଁ ଖାଇବା ଆଣିଲି। ଆଉ ମୁଁ ସେଠି ଅଲରେଡ଼ି ଖାଇକି ପଳେଇ ଆସିଥିଲି। ଆଉ ବାକି ହସ୍ପିଟାଲ ବଢ଼ିଆ ଅଛି, ମାନେ ଏଇ ଗୋଟାଏ ରୁମ୍ ହିଁ AC room ଆଉ ଏସି କ୍ୟାବିନ୍ ଆଭେଲେବୁଲ୍ ଥିଲା, ଆଉ କିଛି ଏସି କ୍ୟାବିନ୍ ଆଭେଲେବୁଲ୍ ହିଁ ନଥିଲା। ଯାହା ହଉ ଏଇଟା ନୂଆ ଆସିଲା ବୋଲି ବଢ଼ିଆ ଥଣ୍ଡା ହେଉଛି। ଆଉ ବାକି ଭାଇ ବର୍ଷା ମାନେ ଅଲଗା ପ୍ରକାର ହେଉଛି, ଦେଖିପାରୁଥିବେ ସଲିଡ଼ ପାଗ ହେଇଛି ବା। ମାନେ କେତେ ଖରା ହେଉଥିଲା 45-46 ଡିଗ୍ରୀ, ମାନେ ଏତେ ମନ ଶାନ୍ତି ହେଇଗଲା। ଯାହା ହଉ ବଢ଼ିଆ ବର୍ଷା। ବୋଉ ଦେଖିବେ ନିମକଡ଼ ଏଇଠି ହାତ ପାଖରେ ନିମକଡ଼ ଅଛି, ହାତ ପାଖରେ ନିମକଡ଼ ହେଲା। ଚାଲୁ ମାନେ ବାଫ ଗୁଡ଼ା ବାହାରୁଛି ବା। ଯାହା ବର୍ଷା ହେଲେ ଟିକେ ବାତାବରଣ ଟିକେ ଥଣ୍ଡା ହେଇଯିବ, ବଢ଼ିଆ ଲାଗିବ। ଆଉ ତ ବାକି ରହିଲା ଆଉ କ'ଣ କହୁଛ? ମୋ ବୋଉ ଗୋଟେ ହସ୍ପିଟାଲ ଏତେ ଟିକେ ଆଲର୍ଜି, ତାକୁ ଏତେ ଭଲ ଲାଗେନି, କାରଣ ହସ୍ପିଟାଲ ସବୁ ହସ୍ପିଟାଲ ଏତେ ସଫାସୁତୁରା ନଥାଏ, କିନ୍ତୁ ଏଇଟା ବହୁତ ବଢ଼ିଆ, ବହୁତ ମେଣ୍ଟେନ୍ କରି ରଖିଛନ୍ତି। ଯାହା ହଉ ଠିକ୍ ଠାକ୍ ଅଛି, ବଢ଼ିଆ ଅଛି। ଆଉ ବାକି ଆଉ କ'ଣ କହୁଛ? ଅପରେସନ୍ ହେବ 2 ଦିନ ପରେ। ଆଉ ତ 2 ଦିନ ପରେ ମୋର ଅପରେସନ୍ ହେବ, ସେତିକି ଦିନ ଯାଏ ଡକ୍ଟର ମେଡ଼ିସିନ ଫେଡ଼ିସିନ ଦେଇକି ଡାଇବେଟିସ୍ ଯାହା ବି ମୋର ଅଛି ସେଇଟା ସବୁ କଣ୍ଟ୍ରୋଲରେ ଆସିଲା ପରେ ଯାଇକି ଅପରେସନ୍ ହେବ। ଆଉ
Many hours later.
Okay, ତ ବର୍ତ୍ତମାନ ରିପୋର୍ଟ ତ ଆଇଲା, ଡାଇବେଟିସ୍ ସବୁ ବଢ଼ି ବଢ଼ିକି ଅଛି। ଆଉ ସାର୍ କହିଲେ ଆଉ ରହିକି କିଛି ଲାଭ ନାହିଁ, କାରଣ ସେଇଟା ସବୁ ନର୍ମାଲ୍ ହେବା ପାଇଁ ଲାଗିବ 5-6 ଦିନ ଖଣ୍ଡେ ଉପରେ, 7-8 ଦିନ ବି ଲାଗିପାରେ। ସାର୍ କହିଲେ କାହିଁକି ଶୁଖିଲାରେ ରୁମ୍ ଭଡ଼ା ଦେଇକି ଖର୍ଚ୍ଚ କରି ରହିବ, ତ ଘରକୁ ପଳାଅ, ଡାଇବେଟିସ୍ ଫାଇବେଟିସ୍ ସବୁ କଣ୍ଟ୍ରୋଲ କରିକି ଆସିବ। ତ କ'ଣ ତ ଯେମିତି ଆମେ ଆସିଥିଲୁ ଆଜି ସକାଳେ ସେମିତି ବେଡ଼ିଂ ପତ୍ର ସବୁ ପ୍ୟାକ୍ ସରିଲାଣି, ଏବେ ଖାଲି ଯିବା। ଆଉ କ'ଣ ତୋତେ କହିବି, କିଛି ତ ଶୁଣୁନୁ, ଖାଲି ଭାତ କହିବୁ। ମୋ ବୋଉ କହିବ ଖାଲି ଭାତ ନହେଲେ ସେ ଖାଇବନି। ସାର୍ କ'ଣ କହିଲେ? ଭାତ ଟୋଟାଲି ନିଲ୍, ଆଳୁ ନିଲ୍, ସବୁ ନିଲ୍। ତୁ ତ ନିଲ୍ ଜାଗାରେ ତୁ କହିବୁ ମୋତେ ଆଉ ଗୋଟେ ଆଉଟ୍ ଦିଅ ଭାତ। ଆଉ ମୁଁ କିଛି କହିବିନି, ଆଉ ଛାଡ଼ ତାକୁ। ଶୁଣ, ନ ମାନିଲେ ଆଉ କ'ଣ କହିବ କହୁନ? ଏଇ ସାର୍ କହିଲେ ଅପରେସନ୍ ହେଇପାରିବନି ଟୋଟାଲି, ଡାଇବେଟିସ୍ ଯେତିକି ରେଟ୍ରେ ବଢ଼ିଯାଇଛି ଅପରେସନ୍ ହେଇପାରିବନି। ତ କାହିଁକି ଶୁଖିଲେ ଆଉ 8-10 ଦିନ ୱେଟ୍ କରିବୁ? ପର୍ ଡେ ରୁମ୍ ଆସି 3000 ଟଙ୍କା ହେଲାଣି। ଏସି ରୁମ୍ ଖରା ଦିନ 3000 ଟଙ୍କା, ରୁମ୍ ବି ସହଜ ମିଳୁନଥିଲା, ଗୋଟାଏ ରୁମ୍ ଥିଲା। ତ ଦିନକୁ କାହିଁ 3000 ର ଦିନକୁ 3, ଡକ୍ଟର ଭିଜିଟ୍ 2, 7 7 1400, ଦିନକୁ 5-6 ହଜାର ପାଖାପାଖି। ତ ସାର୍ କହିଲେ, ସାର୍ ବି ଆକ୍ଚୁଆଲି ଯେଉଁ ସାର୍ ଆମର ଯେ ଟ୍ରିଟମେଣ୍ଟ କରୁଛନ୍ତି ସେ ବହୁତ ବଢ଼ିଆ ସାର୍। ସେ କହିଲେ କାହିଁ ଶୁଖିଲାଟାରେ ଆପଣମାନେ ପର୍ ଡେ 6000 ପାଖାପାଖି ଖର୍ଚ୍ଚ କରିବେ, ଆପଣ ଘରକୁ ପଳାନ୍ତୁ, ପୁରା ଯେତେବେଳେ ଟିକେ ନର୍ମାଲ୍ ଡାଇବେଟିସ୍ ଟିକେ ଷ୍ଟେବୁଲ୍ କଣ୍ଡିସନ୍ ଆସିବ ସେତେବେଳେ ଆସିବେ, 8-10 ଦିନ ପରେ ଆରାମସେ ଅପରେସନ୍ କରିବା। ଆଉ ତ ବର୍ତ୍ତମାନ କଟିଆ।
ଓକେ, ତ ବର୍ତ୍ତମାନ ବୋଉକୁ ମିକୁ ନେଇଗଲା କାରରେ। ତାପରେ ମୁଁ ଖାଲି ଅଳ୍ପ ଟିକେ ମେଡ଼ିସିନ ନେବାର ଅଛି, ସେ ଆମରି ମେଡ଼ିସିନ ଷ୍ଟୋର ନେଇଯିବି। ଆଉ ସେଠି ନେଇଗଲା ପରେ ତାପରେ ଏକାଥରେ କି ମେଡ଼ିସିନ, ନୂଆ ମେଡ଼ିସିନ ସାର୍ କିଛି ଲେଖିଦେଇଛନ୍ତି, ଯେମିତି ଡାଇବେଟିସ୍ ଟିକେ ଶୀଘ୍ର କମିଲେ, ମାନେ ଆଭରେଜକୁ ଆଇଲା ପରେ ଅପରେସନ୍ ହେବା ପାଇଁ। ତ ମେଡ଼ିସିନ ଦୋକାନକୁ ଯିବା, ଚାଲ। ଆମର ତ ପୁରା ବଡ଼ ମେଡ଼ିକାଲ ପଟେ ଏଇପଟେ, ଆଉ ଏଇ ରାସ୍ତାଟା ପରେ ହେଲା। ଏଇ ରାସ୍ତାଟା ନଥିଲା ବେଳେ ବହୁତ ଆମେ ହଇରାଣ ହେଉଥିଲୁ, ପୁରା ଚଉଦିଗ ବୁଲିକି ଯିବାକୁ ପଡ଼ୁଥିଲା। ଚାଲୁ ଆଉ। ଆଉ ହଁ, ଅଲରେଡ଼ି ଆପଣମାନେ ଆଗରୁ ମୁଁ ଥରେ ଦୁଇଥର ବୋଧେ କହିଛି ବୋଧେ ଆମର ମେଡ଼ିସିନ ଦୋକାନ ଅଛି ନା ନାହିଁ, କହିଛି ନା ନାହିଁ ମୋର ମନେ ନାହିଁ। ମନେ ନାହିଁ ଯଦି ଆଉ ଥରେ କହିଦେଉଛି। ଆଉ ଆମର ଗୋଟେ ମେଡ଼ିସିନ ଦୋକାନ ବି ଅଛି, ହେଲା। ଚାଲ ସେଇଠୁ ଯିବା, ମେଡ଼ିସିନ ନେଇକି ମୋର ଏକାଥରେ ଘରକୁ। ଆଉ ଓକେ, ତ ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ଆଗ ଯେହେତୁ ବୋଉକୁ ପଠେଇଦେଲି, ତାପରେ ସାର୍ ମୋତେ ଭଲ ରକମ ଟ୍ୟୁସନ୍ କଲେ ଅଧଘଣ୍ଟା, ମାନେ ଯାହା ଯେତିକି ଶୁଣିବା କଥା ସବୁ ଶୁଣେଇଲେ, ଆଉ କ'ଣ ଆଉ କହିବି। ଆଉ ସେ ଜିନିଷ ଆସି ମୁଁ ଏବେ ବୋଉକୁ ଶୁଣଉଛି। ଡାଇବେଟିସ୍ ମାନେ ସେ ଯେତିକି ଯେଉଁ ଯେଉଁ ଜିନିଷ କହିଲେ ଟୋଟାଲି ଅନେଇବା କଥା ନୁହେଁ। ମୋ ବୋଉ ସେ ଜିନିଷ ଅନାଏନି ତ ପୁରା ଏମିତି ମୁଠେଇକି ଆଣିକି ଖାଏ, ଯେମିତିକି କ୍ଷୀର ଜାତୀୟ ଟୋଟାଲି ଖାଇବନି ସେ ବୋଉ, ଖାଲି ଛେନା ଖାଇବ, ଚାହା ପିଇବ, ଉଷୁନା ଭାତ ଥାଳିରେ ଥାଳିଏ ଖାଇବ। ଏବେ ସେ ଜିନିଷ ତୁ ଭୁଲିଯା।
ଖାଇବିନି ବା।
ଯଦି ମୋ କଥା ନ ମାନିବୁ ବୋଉ, ମୁଁ ବହୁତ ରାଗିଯିବି ପୁରା ଏମିତି ରାଗି ମୋ ତୃତୀୟ ନୟନରୁ ଖାଲି ନିଆଁ ବାହାରିବ ଖାଲି। ହସୁଛୁ କ'ଣ ତମେ? କ'ଣ ସେଠି ମୂର୍ତ୍ତି ଭଳିଆ ବଇଛ?
ତା ଦୋଷ କଣ?
ତା ଦୋଷ କ'ଣ? ସେଇ ମୁଁ ସବୁବେଳେ ତତେ କହୁଛି, ବୋଉ ଏଇଟା ବନେଇ ଏଇଟା ଟିକେ ଖାଇଦୁ, ବୋଉ ଏଇଟା ବନେଇ ସେଇଟା ଟିକେ ଖାଆନ୍ତୁ।
ହଁ, ଆଉ କିଛି ନା, ତା ଦୋଷ କଣ?
ଆଉ କିଛି ତା ଦୋଷ କ'ଣ ଆଉ ନୁହେଁ ଆଉ କ'ଣ?
ମୋର ତ ଆଶା ଅଛି, ଖାଇଦଉଛି ଆଉ।
ତୁ ସେ ଆଶା କଣ୍ଟ୍ରୋଲ କରିବୁ, ନହେଲେ ଟୋଟାଲି ସାର୍ କହିଲେ ଅପରେସନ୍ ହିଁ ମୁଁ କରିବିନି। କାରଣ ଅପରେସନ୍ କରିକି ଖରାପ ଭୁଲଭାଲ ହବ କାହିଁକି, ସେ ବ୍ଲେମ୍ ହେବେ କ'ଣ ପାଇଁ? ତୁ ଏମିତି ହଇରାଣ କରିବୁ କ'ଣ ପାଇଁ ସମସ୍ତଙ୍କୁ?
ହଉ, ରୁଟି ଖାଇବି ଆଉ ଭାତ ଖାଇବି। ତିନି ଟାଇମ୍ ରୁଟି, ଗୋଟେ ଟାଇମ୍ ଓଟ ଖାଇବି।
ଖାଲି 3 ଟାଇମ୍ ରୁଟି। ହଁ, ଓଟ ରୁଟି।
ଓଟା ଖାଇବି ନା, ଓଟାକୁ ଯୋଉ ଓଟ ସିଝାଇକିନା କ'ଣ ସବୁ ମସଲା ପକେଇ କରିଦିଏ, ମସଲା ଓଟ।
ହଁ, ତୁ ଓଟ ଖାଉନୁ ସୁଜା। ଯେମିତି ବୋଉ ଆଇଲା, ବୋଉ ଗଲାବେଳକୁ ମୁଥୁ କହିଯାଇଥିଲା ମୁଁ ଯାଉଛି 15 ଦିନ ପରେ ଆସି। ମୁଥୁ ଯେମିତି ବୋଉ ଆସିକି ପହଞ୍ଚିଲା, ମୁଥୁ ତା ପାଖ ଛାଡ଼ିକି ଯାଉନି ଆଉ। ଆରେ ତମେ ମାନେ ମୋ ଗୋଡ଼ କାହିଁ ଚାଟୁଛ? କି ଅଜବ ଲୋକ।
The next day.
Okay, ତ ବର୍ତ୍ତମାନ ଆପଣମାନେ ଗତକାଲି ତ ବ୍ଲଗ୍ ଦେଖିଲେ, ଆଉ କାଲି ଆଉ ବ୍ଲଗ୍ ଆଉ ଏଣ୍ଡ କରିହେଲାନି, କାରଣ ହସ୍ପିଟାଲ ଆସିଲା ପରେ ନିଦ ଜୋର ମାରିଲା, ସେଠୁ କାମ ସାରି ଶୋଇପଡ଼ିଲି। ଆଉ ସକାଳୁ ଉଠି ପୁଣି ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ତ ବର୍ତ୍ତମାନ ସକାଳୁ ଉଠିକି ଫାଷ୍ଟ ଆମର ଲଜ୍ର ପିଲା ଫୋନ୍ କଲେ, ତମ ଭାଇ ପରିବା ପତ୍ର କିଛି ନାହିଁ। ଆମର ଟିକେ ପରିବା ଯେତେବେଳେ ଆସେ ଟିକେ ଅଧିକା ଆମାଉଣ୍ଟରେ ଆସେ, ମାନେ ଲଜ୍ରେ ଯେତେ ପିଲା ଅଛନ୍ତି ଷ୍ଟାଫ୍ ମାନେ ଆମର ଖାଇବେ, ତେଣୁ ପିଲାମାନଙ୍କ ପାଇଁ ଆମେ ପୁରା ଏକାଥରେ ଛତ୍ର ବଜାର ପଳଉ, ସେଠୁ ନେଇ ଆସୁ। ତ ବର୍ତ୍ତମାନ ମିକୁର ମୋର ଯାଉଛୁ, ମିକୁ ତାର ଚଲାଉଛି ଆମର ଜି ୱାଗନର ଚଲାଉଛି ସେ। ତାପରେ ଏବେ ଯିବା ପରିବା ପତ୍ର ଆଣିକି ଲଜ୍ ସେପଟେ ଦେଇ ଦେଇକି ଆସିବା। ଆଉ ଏଇ ହାଉଲେ ଚଲା, ଏଇ ମାନେ କ୍ୟାମେରା ତ ଜମା ସେମିତି ହଉନି କହୁଛି।
ହୁଁ, ହାଉଲେ ଚଲଉଛି। ଆରେ ଆରେ, ହାଉଲେ ଚଲଉଛି ବା।
ମାମୁଁ ଭିଡ଼ିଓ ଦେଖୁଛନ୍ତି, ନାମ ନେଇଯିବୁ ହେଲା।
ହଁ, ଜାଣିଛି ଜାଣିଛି।
ଆଉ ଲୋକ ତ ବାହାରେ ଯିଏ ବୁଲୁଥିବ ଦେଖି ଯିଏ ଦେଖିଦେଲା, ଆରେ ଆରେ ତମ ପୁଅ କ'ଣ ଏମିତି ଚଲାଉଛି ଗାଡ଼ି, ଏ ଭଲ ନୁହେଁ।
ମୁଁ ଧୀରେ ଚଲାଏ ହେଲା, ମୁଁ ଜୋର ଚଲାଏନି।
ମୁଁ ଯେତେବେଳେ ବୁଲେଟ୍ ଚଲାଉଥିଲି ବୁଝିଲୁ, ମୋର ଦୁନିଆ ମାନେ ବାପାଙ୍କର ଚିହ୍ନା ପରିଚୟ, ଆମ ଘର ସମ୍ପର୍କୀୟ ଲୋକ ବି ହେଲା ଭାଇ, ମୋ ବାପାଙ୍କୁ ଖାଲି ମାନେ ଉସ୍କେଇଲେ ଆଉ, ତମ ପୁଅ କ'ଣ ବୁଲେଟ୍ ଚଲାଉଛି, ଗୋଟେ ସାଉଣ୍ଡ ହଉଛି।
ହଁ। ହୁଁ ହୁଁ। ହଁ,
ଆଉ ବୁଲେଟ୍ ଚଲେଇଲେ ସାଉଣ୍ଡ ହୁଅନ୍ତାନି କି ଆଉ?
ସେଇଆ।
ମାନେ ଲୋକ ଗୋଟେ ଗୋଟେ ଥାଆନ୍ତି ଯୋଉ ନେଗେଟିଭ ଲୋକ ସବୁଆଡ଼େ ହେଲା।
ହୁଁ।
ମାନେ ମୁଁ ଆକ୍ଚୁଆଲି ଯେତେବେଳେ ବୁଲେଟ୍ କିଣିଲି 2015 କିଣିଲି, ସେତେବେଳେ ମୋ ବୟସ କେତେ ହେଇଥିଲା?
କେତେ ହେଇଥିଲା?
କେତେ ହେଇଥିଲା?
18 ତ ଉପରେ ଥିବ।
18 ଉପରେ।
19।
ମୁଁ ପର୍ସନାଲ ଲୋନରେ କିଣିଥିଲି ବୁଲେଟ୍ କିଣିଥିଲି ଯେତେବେଳେ, ମାନେ ଯେହେତୁ ବୁଲେଟଟା ମୁଁ ଯେତେବେଳେ ଫାଷ୍ଟ ମୋର ସେତେବେଳେ ଫେଜର
ଆରେ। ହୁଁ
ଥିଲା, ତା ବାଦ ଇଚ୍ଛା ହେଲା ଟିକେ ବୁଲେଟ୍ କିଣି, ବୁଲେଟ୍ ଚଲେଇବା ପାଇଁ।
ହୁଁ
ତ ବାପା କହିଲେ ମୁଁ ପଇସା ତତେ ଦେବିନି, ତୋର ଗୋଟେ ଗାଡ଼ି ଅଛି।
ହୁଁ।
ମୁଁ ତମେ ନଦିଅ, ମୁଁ ମୋର ପର୍ସନାଲ ଲୋନ୍ କରିକି ମୁଁ ମୋର ଚଲେଇବି। ଆଉ ସେତେବେଳେ ମୁଁ ଯେତେବେଳେ ଲଜ୍ ବୁଝାବୁଝି କରୁଥିଲି, ସେତେବେଳେ ମୋ ଦରମା ଥିଲା 6000 ଟଙ୍କା ହେଲା, ଆଉ ବୁଲେଟ୍ EMI ଥିଲା 3400 ଟଙ୍କା।
ଆରେ।
ସିଏ ପୁରା 3 ବର୍ଷ ନା 4 ବର୍ଷିଆ ଗୋଟେ ପର୍ସନାଲ ଲୋନ୍ ମୁଁ ଉଠେଇଥିଲି, ତାପରେ ସେଇ ପଇସାରେ ବୁଲେଟ୍ କିଣିଥିଲା। ଯେହେତୁ ମୁଁ ନିଜ ପଇସା ବୁଲେଟ୍ କିଣିଲି, ବାପା ଗୋଟେ ସିଙ୍ଗଲ କୋଶ୍ଚିନ୍ ବି କଲେନି, ତୁ କାହିଁକି କିଣିଲୁ, କ'ଣ କଲୁ, କିଛି ପଚାରିଲେନି। କାରଣ ମୁଁ କେମିତି କିଣିଛି, ବାପା ଖାଲି ଗୋଟେ କଥା କହିଲେ, ତୁ କିଣିଛୁ ଲୋନ୍ ସୁଝି ପାରିବୁ ତ, ମୁଁ ସେଟା ମୋ ଦାୟିତ୍ୱ, ଏମିତି କିଛି କରିବିନି ଯେ କୋଉ ବ୍ୟାଙ୍କ ବାଲା ଆସି ଘର ଦୁଆର ମୋର ଠିଆ ହେଇକି ପଇସା ମାଗିବ ହେଲା। ତାପରେ ବାପା ଯେମିତି ମୋତେ ପରମିସନ୍ ଦେଇଦେଲେ, ମୁଁ ମୋର ବୁଲେଟ୍ କିଣିଲି। ଆଉ ଯେହେତୁ ମୁଁ ଗୋଟେ ମୋ ମାନେ 21 ନା 22 ର, ଏବେ 24।
ଅବିକା କଣ 24 26?
ଶୁଣୁ ଶୁଣୁ, ଏଇଟା ଯଦି 2024, 29 ବର୍ଷ ହେଲେ 29, 29, 29ରୁ 15 9 କାଟିଦେ।
ହଁ।
ହଁ, 21, 22 ବର୍ଷ ଖଣ୍ଡେ, 22 23, ହଁ, 15 5 ବା 4, ହଁ, ସେଇ 23 ବର୍ଷ ଖଣ୍ଡେ ହେଇଥିଲି।
ହୁଁ। କେତେ କ୍ୟାଲକୁଲେସନ କରୁଛ ମ? ହଁ।
ଯେହେତୁ ମୋ 23 ବର୍ଷ ବୟସରେ ମୁଁ ନିଜ ପଇସା ଯୋଉ ବୁଲେଟ୍ କିଣିଦେଲି, ମାନେ ସତ କଥା କହୁଛି, ଆମ ଫ୍ୟାମିଲି ରିଲେଟିଭ ଆସିକି ମୋ ବାପାଙ୍କୁ ଟ୍ୟୁସନ କଲେ, ତାର କ'ଣ ଦରକାର ବୁଲେଟ୍ ଚଲେଇବା, ତାର କ'ଣ ଦରକାର, ସିଏ କ'ଣ ପାଇଁ ଏତେ ପଇସା ଏତେ କମ୍ କମ୍ ବୟସରେ ବୁଲେଟ୍ ଚଲାଉଛି?
ହଁ। ହଁ। ଆଗ ଲାଗି।
ବାପା କହିଲେ ସିଏ ତାର ତା ପଇସାରେ କିଣିଛି।
ହୁଁ।
ଯେତେବେଳେ ବାପା କହିଲେ ସେ ତା ପଇସାରେ କିଣିଛି, ଆଉ ଯୋଉମାନେ ସବୁ ଆମ ଘରେ ନିଆଁ ଲଗାଉଥିଲେ ସେ ସବୁ ଚୁପ୍ ହେଇକି ଘରେ ବସିଲେ। ଆଉ କାରଣ ତାଙ୍କ ପିଲାମାନେ, ଛାଡ଼, କହିବାଟା ଠିକ ନୁହେଁ, କିନ୍ତୁ ଯୋଉମାନେ ପର ପିଲା ଉପରେ ସବୁବେଳେ ଆକ୍ଷେପ କରି କୁହନ୍ତି, ସେମାନେ ନିଜ ଘର ଉପରେ ଫୋକସ୍ କରିପାରନ୍ତିନି କି ନିଜ ଛୁଆଙ୍କ ଉପରେ ଫୋକସ୍ କରିପାରନ୍ତିନି।
ହୁଁ।
ଏଟା ହଉଛି ମୋର ପଏଣ୍ଟ ଅଫ ଭ୍ୟୁ, ହେଲା। ମାନେ ମୁଁ ଅଙ୍ଗେ ନିଭେଇଛି, ମୁଁ ଦେଖିଛି ମୋ ଆଗରେ ଯୋଉମାନେ ମତେ ସେତେବେଳେ କହୁଥିଲେ। ଛାଡ଼, ମାନେ ଯଦି ପୁରୁଣା କଥା କହିବି ବିଶ୍ୱାସ କରିବନି, ରାତି ପାଇଯିବ, ବ୍ଲଗ ସରିବନି, ପୁରା କେସ୍ ହେଇଯିବ ପୁରା, ହେଲା।
କେସ୍ ହେଇଯିବ, କେସ୍ ହେଇଯିବ।
ଛାଡ଼, ସେ କଥା ଉଠେଇବାକୁ ଚାହୁଁନି। ମାନେ ଯେହେତୁ ଗୋଟେ କମ୍ ଏଜରେ ବହୁତ ଜିନିଷ ଆଚିଭ୍ କରିଦେଲେ ଭାଇ, ବହୁତ ତମ ପଛରେ ଲାଗିବେ, ହେଲା, ବହୁତ ଲାଗିବେ, ବହୁତ ଜଣ ଲାଗିବେ। ତ ସେ ହେଲା କଥା। ତ ତୁ ଏବେ କମ୍ ବୟସରେ କାର ଚଲା ଶିଖିଲୁ, ଦେଖିବୁ ଲୋକ ମାମୁଁ କହିବେ, ଆରେ ତମ ପୁଅ କଣ ଜୋରେ ଗାଡ଼ି ଚଲାଉଛି, ଆରେ ୱାଗନର ଚଲାଉଛି, ହେଁ କହୁଛନ୍ତି ବା।
ହୁଁ। ସେ ତ କହୁଛନ୍ତି, ସେ ତ କହୁଛନ୍ତି।
ତ ସେ ଛାଡ଼, ଚଳିବ, ଠିକ ଅଛି। ଲୋକଙ୍କର ପଏଣ୍ଟ ଅଫ ଭ୍ୟୁ, ମାନେ ଧୀରେ ବି ଗାଡ଼ି ଚଲେଇଲେ ବି ସେ କହିବେ ଆଉ ଜୋର ଚଲେଇଲେ କାହିଁକି?
ସେ
ମାନେ ଗୋଟେ ପିନ୍ ମରା ନୀତି ଥାନ୍ତି ଲୋକଙ୍କର। ଛାଡ଼, ହେଲା, ସେ କଥା ଆମେ ବର୍ତ୍ତମାନ ଉପରେ ଫୋକସ୍ କରିବା। ତ ବର୍ତ୍ତମାନ ଆମେ ଯିବା ଛତ୍ର ବଜାରରୁ ପରିବା ଆଣିବା ପାଇଁ, ଆଉ ରାକେଶକୁ ମୁଁ ନେଇକି ଯିବି, କାରଣ ଟିକେ ଅଧିକା ଆମାଉଣ୍ଟ ଅଛି, ତାହେଲେ ସିଏ ଟିକେ ବଢ଼ିଆ ଯେ ବାଛେ।
ଅବିକା ପରିବା ଆଣିବା।
ମୁଁ ବାଛେ, କିନ୍ତୁ ସିଏ ଟିକେ ଚାଙ୍ଗା ରକମ ବାଛେ ପୁରା। ତ ତାକୁ ଲଜରୁ ଉଠେଇକି ଯିଏ ଛତ୍ର ବଜାର ଆଉ ଆସିବ ବା।
ପରିବା ଆସିବ ସେଗୁଡ଼ା।
ରାକେଶ, କଣ ଖବର?
କିଛି ଖବର ନାହିଁ।
ଖବର ନାହିଁ, ସିଆଡ଼େ କଣ ଲୁଚି ଯାଉଛି? ଆଉ ତୋ ଟିମ୍ କଣ ଜିତିଲା ନା ନାଇଁ?
ଦେଖିନି।
ରାକେଶ ହେଲା IPL ପଗଳା, ହେଲା ଚେନ୍ନାଇ ପଗଳା ପୁରା।
ହଁ, ତାଙ୍କର ଆମର ଖାଲି।
ଖାଲି କହିଦବ ଚେନ୍ନାଇ, ଯିଏ ଚେନ୍ନାଇର ଯୋଉଠି ପୁରା ପଡ଼ିଆ ସଫା କରିବ ଚେନ୍ନାଇ ଟିକେଟ ମିଳିବ।
ହୁଁ।
ରାକେଶ କହିବ ମୁଁ 15 ମିନିଟରେ ପୁରା ପଡ଼ିଆ ସଫା କରିଦେବି ପୁରା।
ହୁଁ।
ଧୋନି ହେଲା ତାର, ଧୋନି ତୋର କଣ ପିସ୍ ପୁଅ ଭାଇ ନା ମାଉସ ପୁଅ ଭାଇ? ଏପଟେ ଚାଲ, ଏପଟେ ଚାଲ। କୋଉ ପୁଅ ଭାଇ କହ?
ବଡ଼ା ଭାଇ।
ବଡ଼ ବାବୁ ଭାଇ।
ବଡ଼ା ଭାଇ।
ଆଚ୍ଛା, ହଉ ହଉ, ଚାଲୁ। ଆଉ ମାନେ ଭାଇ ଦେଖ, ଛତ୍ର ବଜାର ମାନେ ଆଗରୁ କେଡ଼େ ବଡ଼ ଛତ୍ର ବଜାର ଥିଲା, ଏବେ ଛତ୍ର ବଜାର କୁଆଡ଼େ ପଳେଇଛି। ତ ଛତ୍ର ବଜାର ଆମର ପଳେଇଛି, ନୂଆ ହାଟ ସେପଟେ ଗୋଟେ ହେଇଛି। ତ ଚାଲ ବର୍ତ୍ତମାନ ସିଆଡ଼େ ଯିବା। ଆଉ ମାନେ ଏବେ ଚିହ୍ନି ହଉନି ଛତ୍ର ବଜାର, ମାନେ ଏତେ ବଦଳି ଯାଇଛି। ହଁ, ନୂଆ ହାଟ ପଟେ ଯାହା ମାର୍କେଟ ଅଛି। ହଁ, ଚଲ। ହଁ, ଭିଡ଼ଟା ମେନ୍ ହେଲା ଏଇଠି। ଆଉ କିନ୍ତୁ ଆଗରୁ କଣ ସେଠି ସମସ୍ତେ ବସୁଥିଲେ, ସେଠି ଗୋଟେ ଅଲଗା ପ୍ରକାର ଗୋଟେ ଇମୋସନ ରହିଯାଇଥିଲା। ହଜାର ବର୍ଷର କଟକ ସହର।
ଏପଟେ କରିଦେ।
ହଁ, ଆମର ସେଇ ଡାହାଣ ପଟେ ପାର୍କ କରିଦେ। ଆଉ ଚଲ। ତ ବର୍ତ୍ତମାନ ଗାଡ଼ି ସେଇଠି ଥୋଇ ଦେଇକି ପରିବା ପତ୍ର ଅଣା ଚାଲିଛି। ଭାଇ, ବାଇଗଣ ରେଟ୍ ବଢ଼ିଆ ଅଛି, ସବୁଆଡ଼େ 30 40, ଆମର ଏଠି ଛତ୍ର ବଜାର ପୁରା ଜିନ୍ଦାବାଦ, 20 ଟଙ୍କା। ଆଉ ନା କହୁଛି ଇଏ କ'ଣ ଗୋଟେ ଅମ୍ବର ଗଞ୍ଜି ଗୋଟେ, ଏଇଟା କୋଉ କମ୍ପାନୀ, କୋଉ ବ୍ରାଣ୍ଡ?
ଏଇଟା ଶ୍ରୀଲଙ୍କାର।
ଶ୍ରୀଲଙ୍କା ଟିମ୍ ସ୍ପନ୍ସର କରୁଛନ୍ତି ନାଇଁ?
ଇସ୍।
ରାକେଶ ଆଉ ଡନ୍ ଟଙ୍କା ଆଉ ଜଗତସିଂହପୁର ଡନ୍ ଆଉ ଶାଳା ଡନ୍ ନାଇଁ। ମାନେ ଦେଖିପାରୁଥିବେ ଏଠି ସିଷ୍ଟମ ଟିକେ ଅଲଗା ହେଇଯାଇଛି ଆଗରୁ। ଆଚ୍ଛା ଭାଇ, ତମେ ଏଇ ଯୋଉ ଇଏ ହେଇଗଲା, ଏଇ ଯୋଉ ଉପରେ ଛାତ ଫାତ ହେଲା, ଏଇଟା ଭଲ ନା ସେପଟେ ଯେମିତି ବସିଥିଲା ସେ ଗୋଟେ ସୁବିଧା ହଉଥିଲା? କୋଉଟା ବଢିଆ ତମକୁ ଲାଗୁଛି? ଏଇଟା ବସିବା ବି ସୁବିଧା, କିନ୍ତୁ ବେପାର ସେଠି ଜମୁଥିଲା ନା ଭାଇ? ସତ ଜାଣିନେ ବେପାରଟା ଆମର କଟକ ଆମର କେତେ ହଜାର 1500 ବର୍ଷ ପୁରୁଣା ସହର, ମେନ୍ ଛତ୍ର ବଜାର ସେଟା ନା ଇଏ ଡୁପ୍ଲିକେଟ୍ ଛତ୍ର ବଜାର। ଆଉ ଚାଲୁ, ସେଠୁ ଭାଇ ମାନେ ଛାଇ ପାଉଛନ୍ତି, ଟିକେ ଭଲ ହେଲା, କିନ୍ତୁ ବେପାରଟା ସେଠି ଜମୁଥିଲା ବଢିଆ। ଚାଲୁ। ଆଉ ତ ବର୍ତ୍ତମାନ ଆଳୁ ପିଆଜ ଅଧା ପରିବା ହେଇଗଲାଣି, ଆଉ ଅଧା ନେଇ ନାଇକି କଟିଆ। ଆଉ ଓକେ, ତ ବର୍ତ୍ତମାନ ତେଲ ପକେଇବା ପାଇଁ ଆସିଥିଲୁ। ହଁ, ଜିରୋ। ମାନେ ଭାଇ, ଇଏ ୱାଗନର ଏଇଟା କୋଉ ମସିହା? 16 ନା? ହଁ, 16, ମାନେ 16 ମସିହା। ଭାଇ, କାଲି ସକାଳେ ତେଲ ପକେଇ ଦେଇଥିଲି।
ଛଅ।
କାଲି ଭାଇ 700 ଟଙ୍କା 800 ଟଙ୍କା ତେଲ ପକେଇଥିଲି, ଗାଡ଼ି ମାତ୍ର 20-22 କିଲୋମିଟର ଚାଲିଛି। ଆଜି ଆସି କଣ୍ଟା ଧବଧବ ହେଲାଣି, ମୁଁ ପୁଣି ଆସି ତେଲ ପକେଇବି। ମାନେ କ'ଣ 4 ମାଇଲ ଦେଖୁଛି ନା କ'ଣ?
ଜି ୱାଗନ ବା।
ମାନେ ସିରିୟସଲି ଏତେ କମ୍ ମାଇଲେଜ? ମୋ ଥାର୍ ବଢ଼ି ହେଲା 14-15 ଦେଖାଉଛି।
ଭାଇ।
ମାନେ କାଲି 800 ଟଙ୍କା ତେଲ ପକେଇଥିଲେ, ଆମେ ମାତ୍ର 20, ହାର୍ଡଲି ହେଇ ହେଇ 30।
30 କିଲୋମିଟର ମାତ୍ର ଆମେ ଚଲେଇଛୁ 800 ଟଙ୍କା ତେଲରେ।
ଜି ୱାଗନ୍।
8 ଲିଟରରେ 30, ମାନେ ଗାଡ଼ି 4 5, ଆମର 5 ଆଭରେଜ ନା 6 ଦେଖୁଛି, କ'ଣ ଦେଖୁଛି ମୁଁ କିଛି ବୁଝିପାରୁନି। ଏତେ ଖରାପ ମାଇଲେଜ ଦେଖାଉଛି ଗାଡ଼ି। ଭାଇ, ତୁ ମାମୁଁ କହି ଗାଡ଼ି ହଟା, ଇଏ କାମ ନୁହେଁ ଭାଇ। ମାଇଲେଜ ଜିରୋ, ପୁରା ବେକାର। ଆଠୁ ଭଳି ଆମେ ତେଲ ପକେଇ ଖାଲି ଫର୍ଚୁନର ନେଇକି ବୁଲିବ। ଫର୍ଚୁନର 10 ଦେଖାଉଛି। ଫର୍ଚୁନର ଗୋଟେ 60 ଲକ୍ଷ ଟଙ୍କା ଗାଡ଼ି, ସିଏ ମାଇଲେଜ 10 ଦେଖାଉଛି।
ହଁ,
ମାନେ ଆଉ ଟିକେ କମିଲେ ଡିଫେଣ୍ଡର ସହିତ ସମାନ ହେଇଯିବ ୱାଗନରଟା। ଆଉ ଏକ୍ସପୋଜ ମାନେ ଭରା ବେକାର ମାଇଲେଜ ଦେଖାଉଛି ପୁରା।
କଣ କରିବା ଆଉ, ଦୁଃଖର କଥା।
ଓକେ, ତ ବର୍ତ୍ତମାନ ଏବେ ଆସିକି ଘରେ ପହଞ୍ଚିଲି। ମାନେ ଖରାରେ ଛତ୍ର ବଜାର ଯେଉଁ ପରିବା ଆଣିଲୁ, ବାଟରେ ଟିକେ ଦହି ପାଣି ଟିକେ ପିଇଲୁ ତ ପୁରା ଆକୁଟେ ଆଇଲା। ଆଉ ତ ଖରାରେ ମାନେ ଏମିତି ଲାଗୁଛି ଯେ ସବୁ ଏନର୍ଜି ପଳେଇଲା। ଦହି ପାଣି ପିଇ ସାରିଲା ପରେ ଟିକେ ଏନର୍ଜି ଆସିଲା। ଯାହା ହଉ, ବର୍ତ୍ତମାନ ଟିକେ ଭଲ ଲାଗୁଛି। ଆଉ ବର୍ତ୍ତମାନ ଆସି ଘରେ ଆସିଲିଣି, ଜଷ୍ଟ ଅଧଘଣ୍ଟା ଘଣ୍ଟା ଆସିଲିଣି। ଆସିକି କାମ ଦାମ କରୁଥିଲି। ତ ବର୍ତ୍ତମାନ ମୁଁ ଗୋଟେ ନ୍ୟୁଜ୍ ଦେଖିବାକୁ ପାଇଲି, ମାନେ ଏବେ ଯେଉଁ ନ୍ୟୁଜ୍ରେ ନାହିଁ ତ ଏଇଟା ପର୍ଟିକୁଲାର ସୋସିଆଲ ମିଡ଼ିଆରେ ଖାଲି ସମସ୍ତେ କହୁଛନ୍ତି, ଯେଉଁମାନେ କୋଭିସିଲ୍ଡ ଟୀକା ନେଇଥିଲେ, ଯେଉଁଟା ମାନେ ଇଣ୍ଡିଆରେ ଯେଉଁଟା ତିଆରି ହେଇଥିଲା, ଯେଉଁ କରୋନା ଟୀକାଟା ଇଣ୍ଡିଆରେ ତିଆରି ହେଇଥିଲା, ସେଇଟା ଯେଉଁମାନେ 3 4 ବର୍ଷ ତଳେ ନେଇଥିଲେ, 3 ବର୍ଷ ତଳେ ଯେଉଁମାନେ ନେଇଥିଲେ, ବର୍ତ୍ତମାନ ସେମାନେ ସବୁ ହାର୍ଟ ଆଟାକ୍ ହେଉଛି, ସେମାନେ ସବୁ ମରିଯାଉଛନ୍ତି। ହେଲା, ମାନେ ଆମେ ବି ନେଇଛୁ କି ଆମେ ତ ମରୁନୁ, ଆମେ ତ ବଞ୍ଚିଛୁ। ମାନେ ଦେଖ, ଏଇଟା ବାକି ଏଇଟା କ'ଣ ହେଉଛି କ'ଣ ନାହିଁ ତ ଅଲରେଡ଼ି ବାହାର କୋଭିସିଲ୍ଡ ଅଦର କଣ୍ଟ୍ରିକୁ ଯୁଆଡ଼େ ଯୁଆଡ଼େ ସପ୍ଲାଇ ହେଇଥିଲା, ସେମାନେ ପୁରା କ୍ଲିନ୍ ଚିଟ୍ ହେଇଥିଲେ। ସେମାନେ କହୁଛନ୍ତି ନାଇଁ ନାଇଁ ତ କିଛି କୋଭିସିଲ୍ଡ ଅସୁବିଧା ନାହିଁ। ଇଣ୍ଡିଆରେ ସୋସିଆଲ ମିଡ଼ିଆ ଆଉ କିଛିଟା ନ୍ୟୁଜ୍ ଚ୍ୟାନେଲ୍ ବାଲା କହୁଛନ୍ତି କୋଭିସିଲ୍ଡ ଯେଉଁମାନେ 3 ବର୍ଷ ତଳେ ନେଇଥିଲେ, ସେମାନେ ସବୁ ବର୍ତ୍ତମାନ ମରିଯିବେ। ଆଚ୍ଛା, ଆମେ ସବୁ ମରିଯିବୁ, ତମମାନେ ସବୁ ଟେକି ଧରିବ ଇଣ୍ଡିଆକୁ। ଆଉ ଏଇଟା କ୍ଲିଅର କଟ୍ କଥା କ'ଣ ଆପଣମାନେ ସବୁ ବୁଝିପାରୁଛନ୍ତି। ମୁଁ ଆଉ କିଛି ବେଶୀ ବୁଝିବାକୁ ଚାହୁଁନି। ବର୍ତ୍ତମାନ ଇଲେକ୍ସନ୍ ଟାଇମ୍, ଏଇ ଯେଉଁ ରେଜଲ୍ଟଟା, ଏଇ ରେଜଲ୍ଟଟା ତ ଯଦି କୋଭିସିଲ୍ଡ ପାଇଁ ଲୋକ ମରୁଛନ୍ତି, ତାହେଲେ ତ ଏଇଟା କୋଭିସିଲ୍ଡ ବର୍ଷେ ପରେ ତାର ଫଳଟା ଦେଖା ଦେଇଥାନ୍ତା, ତାର ରେଜଲ୍ଟ ସମସ୍ତେ ଜାଣିପାରିଥାନ୍ତେ। 3 ବର୍ଷ ପରେ ନାଇଁ, କୋଭିସିଲ୍ଡ ନେଲା 3 ବର୍ଷ ପରେ ସମସ୍ତେ ହାର୍ଟ ଆଟାକରେ ମରିଯାଉଛନ୍ତି। ବାহ, ମାନେ ଏମିତି ସ୍କ୍ରିପ୍ଟ ତାକୁ ଦଉଛି କିଏ କେଜାଣି। ଲୋକମାନେ ଭାଇ ଭିଡ଼ିଓ କରୁଛନ୍ତି, ସୋସିଆଲ ମିଡ଼ିଆ ହେଲା, ନ୍ୟୁଜ୍ ଚ୍ୟାନେଲ୍ ହେଲା, ଇଲେକ୍ସନ୍ ପାଇଁ ଖାଲି ଗେମ୍ ହେଲା, କିଛି ନୁହେଁ, କାହାର କିଛି ହେବନି। ଆଉ ବର୍ତ୍ତମାନ ଯଦି ବି ଯେ ହାର୍ଟ ଆଟାକ୍ ହେଲା, ତା ରିଜନ୍ ଟୋଟାଲି ଅଲଗା କ'ଣ ରହିବ, ମାନେ ମଦ ହଉ, ସିଗାରେଟ୍ ହଉ, any kind of issue ହଉ। ଆଉ କିନ୍ତୁ କୋଭିସିଲ୍ଡ ଟୋଟାଲି ନୁହେଁ। ମାନେ ଫରେନ୍ କଣ୍ଟ୍ରିକୁ ଯେଉଁ ଯେଉଁ ଜାଗାକୁ କୋଭିସିଲ୍ଡ ସପ୍ଲାଏ ହେଇଥିଲା, ସେମାନେ କହୁଛନ୍ତି କୋଭିସିଲ୍ଡ ଟୋଟାଲି ବଢ଼ିଆ ଜିନିଷ, କିଛି ଅସୁବିଧା ନାହିଁ। କିନ୍ତୁ ଆମର ତ ଦେଖିଛନ୍ତି, ଆପଣ ଜାଣିଛନ୍ତି, ଗୋଟେ ଟୋକେଇରେ ଯେତେବେଳେ କଙ୍କଡ଼ା ସେମାନେ ଥାଆନ୍ତି, ଯେଉଁ କଙ୍କଡ଼ାଟି ବାହାର କରିକି କଷ୍ଟ କରିକି ବାହାରକୁ ଯିବା ପାଇଁ ଚେଷ୍ଟା କରେ, ତାକୁ କେଉଁମାନେ ସବୁବେଳେ ଟାଣିକି ପକାନ୍ତି? ନିଜ ଲୋକମାନେ। ହେଲା, ତ ଏଠି ଇଣ୍ଡିଆର କିଛି ଲୋକ ଥିବେ ଯେଉଁମାନେ ଚାହୁଁନଥିବେ ଯେ ନାଇଁ, ସେଇ ଟପିକଟା 3 ବର୍ଷ ତଳ ଟପିକଟା ଆମେ ବର୍ତ୍ତମାନ ଉଠେଇଲେ ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ ବ୍ଲେମ୍ ହେଇଯିବ, ତ ଭୋଟ୍ ଏଗେନଷ୍ଟ। ଏଇଟା ପର୍ଟିକୁଲାର ଟିପିକାଲ ଇଲେକ୍ସନ୍ କଥା ଇଏ, ଏଇଗୁଡ଼ା ଜମା ଧ୍ୟାନ ଦେବା କଥା ନୁହେଁ, ଏଇଟା ବେକାର କଥା ସବୁ। ହେଲା, ଏସବୁ ଲୋକ ମାଇଣ୍ଡ ୱାଶ, ବ୍ରେନ୍ ୱାଶ କରିବାକୁ ଅଛି। ଆଉ ଗୋଟେ ସେ ବ୍ରେନ୍ ୱାଶ କରିବାକୁ ଯେଉଁଟା ଅଛି କ'ଣ ତାହେଲେ ନା ଜର୍ମାନ ସେଫର୍ଡ। ତେଣୁ ଇଏ ସବୁ ଧ୍ୟାନ ଦେଉଛନ୍ତି, କାହାର କିଛି ହେବନି, କୋଭିସିଲ୍ଡ ଆମେ ବି ନେଇଛୁ, କିଛି ହେବନି, ହେଲା, ଟେନସନ୍ ନାହିଁ। ଉଣ୍ଡୁଲା, ଏ ଉଣ୍ଡୁଲା, କ'ଣ ହେଲା? ଆଜି ତିନିଟା ଯାକ ଛୁଆ, ମାନେ ପୁଅ, ଏ ତ ଝିଅ, ପୁଅ, ମିଠି, ମା, ପୁଅ, ଝିଅ ତିନି ଜଣ ଯାକ ଆଜି ଗାଧେଇଛନ୍ତି ବୋଲି ମାନେ ଦେଖୁଛନ୍ତି, ପୁରା ଫ୍ରେଶ୍ ଦେଖାଯାଉଛନ୍ତି, ପୁରା ଗୋରା ଚିଟ୍ଟା ଦେଖାଯାଉଛନ୍ତି।
ପାଉଡର ସେଣ୍ଟ
ପାଉଡର ସେଣ୍ଟ ମାରି ପୁରା ପୁରା ଇଲାକା ବାସ୍ନା ହେଇଗଲାଣି। ସେ ସେଠି ରେଡ଼ି ହେଇଗଲାଣି ଉପରକୁ ଯିବା ପାଇଁ। ଆଉ ଚଢ଼ିବି।
ଚଢେଇଦେଲୁ।
ଆଉ ମୁଥୁର ଯେହେତୁ ବର୍ତ୍ତମାନ ଅପରେସନ୍ ହେଇଛି, ତେଣୁ ସିଏ ବି ଗାଧେଇବନି କିଛି ଦିନ। ତାକୁ ସେ ଫ୍ୟାନ୍ଟାକୁ କାମୁଡ଼ି କାମୁଡ଼ି କ'ଣ କରିଛି ବୁଝିପାରୁଛ? କ'ଣ ଆଉ କହିବ, ସେ ଫ୍ୟାନ୍ଟା ଅବସ୍ଥା ରଖିଛି। ହଁ ଧନ, ତୋ ଦେହ ଭଲ ହେଇଗଲା ପରେ ଆମେ ପୁରୀ ଯିବା, ହେଲା? ତୁ ବିଚ୍ରେ ଖେଳିବୁ, ବିଚ୍ରେ ବୁଲିବୁ ଯେମିତି ଆଗରୁ ଖେଳୁଥିଲୁ। ତ ତାକୁ ଏବେ ଗାଧୋଇବା ପାଇଁ ଡକ୍ଟର ମନା କରୁଛନ୍ତି, ତାକୁ ଟିକେ ଟାଇମ୍ ଲାଗିବ ଗାଧୋଇବା ପାଇଁ। ଆଉ ଯେଉଁ ଅପରେସନ୍ଟା ହେଇଥିଲା, ତାର ସବୁ ଷ୍ଟିଚ୍ ଫିଚ୍ ସବୁ କଢ଼ା ହେଇଯାଇଛି। ଆଉ ଏ ହେଲା କଥା ବର୍ତ୍ତମାନ ସୁଦ୍ଧା। ଆଉ ନା କ'ଣ କହୁଛୁ? ହଁ, ମୋ ମୁତୁ ପୁଅର ତାର କିଛି ଟେନସନ୍ ନାହିଁ, ହାଉଡ଼ାଟା। ଆଉ ଚାଲ, କ'ଣ ମାନେ ଗରମ, ତମେ କହୁଛ ଗରମ ହେଉଛି, ଗରମ ହେଉଛି ବୋଲି ମୁଁ ଏସି ଲଗେଇବି, ଏସି ଲଗା ହେଇଛି, ପୁଣି ତମେ ଘୋଡ଼େଇ ଦେଲେ କ'ଣ ପାଇଁ? ଇଏ କି ସିଷ୍ଟମ୍? ମୋତେ ଭଲ ଲାଗେନି ଏ ଜିନିଷ।
ଏସି ଲଗେଇକି ଘୋଡେଇ ହେଇଯିବ, ଏମିତି ପାଦ ଖାଲି କାଟିଦବ।
ନା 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 ନା, କ'ଣ ପାଇଁ ମୋତେ ଭଲ ଲାଗେନି ସେ ଜିନିଷଟା, ମୋତେ ଭଲ ଲାଗେନି। ଦେଖ, ପୁଣି ଟ୍ୟାବ୍ଟାକୁ କେମିତି ଥୋଇକି ଫିଲ୍ମ ଦେଖୁଛି। କ'ଣ ଫିଲ୍ମ ଦେଖୁଛ?
ସିରିଜ।
କୋଉ ସେଇ ଚାଇନା ମାଇନା କୋରିଆ ମୋରିଆ ଦେଖୁଥିବ, ଆଉ ଇଣ୍ଡିଆ ଜିନିଷ ତ ତମକୁ ପସନ୍ଦ ଆସୁନି ନା କ'ଣ?
ଗୋଟେ ସିରିଜ ଦେଖ।
ନା ତ ସେ କୋରିଆରେ କ'ଣ ଲେମ୍ବୁ ପୁର ବଇଛି ମୁଁ ବୁଝିପାରୁନି। ଆଜିର ଲୋକମାନେ ପ୍ରାୟ ସବୁ ସେ କୋରିଆ ମୋରିଆ ସିରିଜ୍ ଦେଖୁଛନ୍ତି। ଟୋକା ରେଡ଼ି ହେଇଗଲେଣି ଉପରକୁ ଯିବା ପାଇଁ।
ଆଦନ।
ତାକୁ ଛାଡ଼ିବି ନାଇଁ, ତାକୁ ଉତ୍ପାତ ହବ ଏବେ।
ହୁଁ। ଛାଡ଼ ତାକୁ।
ଶୁଖିଲାଟାରେ ଉତ୍ପାତ ହବ ଜାଣିଛ ତମେ। କମଳ କାଢ଼, ମୁଁ ଏସି ବନ୍ଦ କରିବି, ନହେଲେ ଯଦି ଏସି ଲାଗିଛି ତମେ ଇଏ କରିପାରିବ।
ତମକୁ କହିଲି ନା ତମକୁ କହିଲି ନା ତାକୁ ଉପରକୁ ଦିଅ। ଯୋଉ କାନ୍ଦିଲାଣି ଛୁଆ। ଆ ଆ ଆ।
କେମିତି କାନ୍ଦୁଛି ଶୁଣୁଛ?
ଆ ଆ କହିଲା ମାନେ ଡେଇଁ।
ଆ କହିଲେ ମାନେ ସବୁ ରେଡ଼ି ହେଇଗଲେଣି ଆ କହିଲେ ଉପରକୁ ଯିବା ପାଇଁ।
ଦିଅ ତାକୁ ଟିକେ।
ପୁରା ଆ ଅଣ୍ଟେ ଅମଲ ପୁରା ଆଉ। ହେଁ,
ଟେକିଦିଅ, ଟେକିଦିଅ।
କେମିତି କାନ୍ଦୁଛି ଶୁଣ।
ଓ ଏଇଠି, ଏଇଠିଆ, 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 ବାବା ଟେକିଦବ।
ନହେଲେ ସେ କେମିତି କାନ୍ଦୁଛି ଶୁଣୁ ଟିକେ। କ୍ୟାମେରା ନେଲା ଗଲୁଣି। ଚାଲୁ। ଓକେ, ତ ଏହା ଥିଲା ଆମର ଆଜିର କାର୍ଯ୍ୟକ୍ରମ। ଆଉ ଯାହା ତ ଆପଣ ଦେଖିଲେ, ଛୁଆ ଏମିତି ଉତ୍ପାତ ହେଉଛନ୍ତି। ସିଏ ତାର ଏସି ଲଗେଇ ଶୋଇଛି। କେହି ମୋ କଥା କେହି ଶୁଣୁନାହାନ୍ତି। ନା ବୋଉ ଶୁଣୁଛି, ମନ ଇଚ୍ଛା ଖାଉଛି, ଡାଇବେଟିସ୍ ବଢ଼ୁଛି, ନା ସୁମି ଶୁଣୁଛି, ନା ଛୁଆ ଶୁଣୁଛନ୍ତି। ମୋ କଥା କିଏ ଶୁଣୁଛି? କେବଳ ଏ ମୋବାଇଲଟି। ମୁଁ ଯେତେବେଳେ ଯାହା ଟିପି ଦେଉଛି, ସେ ସେତେବେଳେ ସେଇ ଫଙ୍କସନ୍ଟି କାମ କରୁଛି। କି ବେକାରିଆ ଜୋକ୍ ମାରୁଛି, ଛାଡ଼। ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ଆମେ ଏଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ବାକି ଏଇ ଯେଉଁ କୋଭିସିଲ୍ଡ ଯେଉଁ ଇଏ ଆସିଛି, ଯେଉଁ ହାର୍ଟ ଆଟାକ୍ ଫାଟ ଅଛି, ଏଇଟା ସବୁ ବେକାର କଥା, ଟୋଟାଲ୍ ଧ୍ୟାନ ଦିଅନ୍ତୁ ନାହିଁ। ହେଲା, ଯେମିତି ଇଲେକ୍ସନ୍ ସରିଯିବ ସେ କୋଭିସିଲ୍ଡ କଥାଟା ବି ବନ୍ଦ ହେଇଯିବ। ବାକି ତ ଆପଣମାନେ ଚାଲାକ ଲୋକ। ଆଉ ତ see you in the next vlog, till then take care, bye.
ଗୋରି ନାଚ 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 ନାଚ।